ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡିଶା ପୋଲିସ୍ ପାଇଁ ଓଡ଼ିଆ ବ୍ୟାକରଣର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ଓଡ଼ିଆ ବ୍ୟାକରଣ ଇଜି ଆସେ, ଆମେ କରିଦେବା, କିନ୍ତୁ ଆପଣମାନେ ଅପସନ୍ ଦେଖିକି କନଫ୍ୟୁଜ୍ ହେଇଯିବେ। ଆପଣମାନଙ୍କୁ ଲାଗିବ ଏ ଅପସନ୍ଟା ହବ, ଏ ଅପସନ୍ଟା ବି ହେଇପାରିବ। ତ ଆପଣମାନେ ଅପସନ୍ ଦେଖିକି କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଓଡ଼ିଆ ବ୍ୟାକରଣକୁ ଆପଣମାନଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଓଡ଼ିଆ ବ୍ୟାକରଣ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ବାକି ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଓଡ଼ିଆ ବ୍ୟାକରଣରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଓଡ଼ିଆରେ ଭଲ ମାର୍କ ଆଣିପାରିବେ। ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡିଶା ପୋଲିସ୍ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ। 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି। ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? କଅଁଳ, କଅଁଳର ବିପରୀତ ଶବ୍ଦ ପଚାରିଛି। ତ ପ୍ରଥମେ ବିପରୀତ ଶବ୍ଦ ଉପରେ ତିନୋଟି କ୍ୱେଶ୍ଚନ ରହିଛି। ଓକେ, କଅଁଳର ବିପରୀତ ଶବ୍ଦ କ'ଣ ହେବ? କର୍କଶ, ଟାଣ, କଠୋର, ପାଚିଲା। କ'ଣ ହେଇଯିବ? କଅଁଳର ତ ପାଚିଲା କେବେ ହବନି, ଠିକ ଅଛି, କାଟିଦେବା। କଅଁଳର କର୍କଶ ବି ନୁହେଁ, କାଟିଦେବା। କଠୋର ହବ ନା ଟାଣ ହବ? କଅଁଳର ବିପରୀତ ପଚାରିଛି, କଠୋର ଆନ୍ସର ହେଇପାରିବ, ନହେଲେ ଟାଣ ହେଇପାରିବ। ବାକି ଏ ଦୁଇଟାରୁ କୋଉଟା ହବ? ଆପଣମାନେ ଅପସନ୍ ଖ ଆଉ ଗରେ କନଫ୍ୟୁଜ ହେଇଯିବେ। ତ ଏଠି ଦୁଇଟା ଯାକ ଆନ୍ସର ହେଇପାରିବ, ଠିକ ଅଛି। ଟାଣ ହେଇପାରିବ, କଠୋର ବି ହେଇପାରିବ, ଠିକ ଅଛି। ତ ଦେଖନ୍ତୁ, ବହିରେ ଏହାର ଆନ୍ସର କଅଁଳର ଟାଣ ଦେଇଛି, ବାକି ମତେ ଲାଗୁଛି ଏଠି ଗ ବି ହେଇପାରିବ, କଠୋର କଅଁଳର ବିପରୀତ ବି ହେଇପାରିବ, ଠିକ ଅଛି। ତ ଦେଖନ୍ତୁ, ନରମର ବିପରୀତ ଶବ୍ଦ କଣ ହେଇପାରିବ? ନରମର ଟାଣ, କଠୋର ଦିଟା, ଠିକ ଅଛି। ନରମର ବିପରୀତ ଶବ୍ଦ ହଉଛି ଟାଣ, କଠୋର ଦୁଇଟା ଯାକ। ତ ଏଠି କଅଁଳର ବିପରୀତ ପଚାରିଛି, କଅଁଳର ଟାଣ କରିବା। ଯଦି ଟାଣ କରୁଛେ, କଠୋର ବି ତ ସେଇ ଟାଇପର ଜିନିଷ ରହୁଛି, କିଛି ଟାଣୁଆ ଜିନିଷ, ତ ଆମେ କଠୋର ବି ମାରିପାରିବା। ତ ବହିରେ ଏହାର ଆନ୍ସର ଅପସନ୍ ଖ ଅଛି, ବାକି ମତେ ଦୁଇଟା ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା ଆନ୍ସର କହିଲି, ଖ ଆଉ ଗ ଦୁଇଟା ହେଇପାରିବ। ବାକି ଆପଣମାନଙ୍କୁ ଏହାର ଆନ୍ସର କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? ଘୃଣା, ଘୃଣାର ପୁଣି ବିପରୀତ ଶବ୍ଦ ପଚାରିଛି, ଘୃଣାର ପୁଣି ବିପରୀତ ଶବ୍ଦ ପଚାରିଛି। ଓକେ।
ଘୃଣା କ'ଣ ହେଇଯିବ? ପ୍ରଶଂସା, ପସନ୍ଦ, ଅଘୃଣା ନୁହେଁ, ଅଘୃଣା କରିଦିଅନ୍ତୁ, ସ୍ନେହ। ତ କ'ଣ ହବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଘୃଣା କରିବା ମାନେ ଜଣକୁ ଭଲ ପାଇବା ନାହିଁ, ଘୃଣା କରିବା, ଠିକ ଅଛି। ତ ଆପଣମାନେ ଭାବୁଛନ୍ତି ପ୍ରଶଂସା ହବ ନା, ପ୍ରଶଂସା ହବନି। ପ୍ରଶଂସାର ବିପରୀତ ହେଉଛି ନିନ୍ଦା, ପ୍ରଶଂସାର ନିନ୍ଦା ହବ, ଠିକ ଅଛି। ପସନ୍ଦ ନୁହେଁ, ପସନ୍ଦର ନାପସନ୍ଦ, ଅପସନ୍ଦ କରିପାରିବା, ଅପସନ୍ଦ ବି କରିପାରିବା, ଠିକ ଅଛି। ଅଘୃଣା ନୁହେଁ, ଘୃଣାର ଅଘୃଣା ଆସିବନି, ସ୍ନେହ ଆସିବ, ଭଲ ପାଇବା। ତ ଜଣକୁ ଆମେ ଘୃଣା କରୁଛେ, ତାର ବିପରୀତ ହବ ସ୍ନେହ କରିବା, ଆଦର କରିବା, ଭଲ ପାଇବା, ଠିକ ଅଛି। 2 ନମ୍ବର ଡି ହବ ସ୍ନେହ। ଚାଲ ନେକ୍ସଟ। ତାପରେ 3 ନମ୍ବର ବିଶାଳ। ବିଶାଳର ପୁଣି ବିପରୀତ ଶବ୍ଦ ପଚାରିଛି। ବିଶାଳର ବିପରୀତ ଶବ୍ଦ କ'ଣ ହବ? ଓକେ, ବିଶାଳ ମାନେ କ'ଣ? ମାନେ ବଡ଼, ଏଇ ଟାଇପର ଆସୁଛି ବିଶାଳ, ଠିକ ଅଛି। ବିଶାଳ ମାନେ ଆମେ ବଡ଼ କହିପାରିବା, ମାନେ ବହୁତ ବଡ଼ ଜିନିଷ। ଓକେ, ବିରାଟ, ବିରାଟ ବି ସେଇ ବଡ଼ ଆସୁଛି, ମାନେ ସେମ୍ ପ୍ରତିଶବ୍ଦ ଟାଇପର ହେଇଯାଉଛି। ଖର୍ବ ନୁହେଁ, ଅବିଶାଳ କରିବାନି, ଲଘୁ ମାରିବା। ଲଘୁ ମାନେ ଛୋଟ ଜିନିଷ। ଓକେ, ଲଘୁ ମାନେ ଛୋଟ। ତ ବିଶାଳ ମାନେ ବଡ଼, ଏହାର ବିପରୀତ ହେଇଯିବ ଲଘୁ ବା ଛୋଟ। ଓକେ, 3 ନମ୍ବର ଖ ହବ ଲଘୁ। ତ ଦେଖନ୍ତୁ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ସମୋଚ୍ଚାରିତ ଶବ୍ଦ, ଏଇ ତିନିଟା ଆପଣମାନେ ପୁରା ବହିରେ ଯେତେ ଦେଇଛି ପୁରା ଘୋଷି ଦିଅନ୍ତୁ, କାହିଁକିନା ଏହା ଭିତରୁ ହିଁ କ୍ୱେଶ୍ଚନ ଆସିବ, ଏ ବାହାରୁ କିଛି ଆସିବ ନାହିଁ। ବହିରେ ଯେତିକି ଦେଇଛି କାଫି। ଓକେ, ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିରେ ଆପଣମାନେ ପଢ଼ିଦେବେ ବିପରୀତ ପ୍ରତିଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦ, କାଫି, ତା ବାହାରୁ କିଛି ଆସିବନି। ତ ଏଗୁଡ଼ିକ ଆପଣମାନଙ୍କୁ ଘୋଷିବା ପାଇଁ ପଡ଼ିବ। ଓକେ, ବୁଝି ବୁଝିକି ପଢ଼ିଦେବେ, ମନେ ରହିଯିବ। ଚାଲ ନେକ୍ସଟ 4 ନମ୍ବର, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଆଚ୍ଛା, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ବଢ଼ିଆ କ୍ୱେଶ୍ଚନ ରହିଛି, ଆରାମସେ କରିପାରିବେ ଆପଣମାନେ। ଦେଖନ୍ତୁ, ସୁମ ହେଇଗଲା, ନିଶାକର, କ୍ଷେପାକର, ଏସବୁ ହଉଛି ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ତାତଟା ହଉଛି କାହାର? ତାତ ହଉଛି ପିତାର ପ୍ରତିଶବ୍ଦ, ତାତ ହଉଛି ପିତାର ପ୍ରତିଶବ୍ଦ। ଓକେ, ତ ଏଠି ଅପସନ ଖ ରାଇଟ୍ ଆନ୍ସର ହେଇଯିବ। କ'ଣ ଏମିତି ହେଇଗଲା? ଅପସନ ଖ ରାଇଟ୍ ଆନ୍ସର, ତାତ। ପଚାରିଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ନା ତାତ। ସୁମ, ନିଶାକର, କ୍ଷେପାକର ହଉଛି ଚନ୍ଦ୍ରର ପ୍ରତିଶବ୍ଦ, ତାତଟା ପିତାର ପ୍ରତିଶବ୍ଦ। ଓକେ, 4 ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର ବା ବି। ଚାଲ ତାପରେ ନେକ୍ସଟ 5 ନମ୍ବର, ନୌକା। ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଆଚ୍ଛା, ଆନ୍ସର କ'ଣ ହେଇଯିବ? ନୌକା କଥା ଆସିଲା ମାନେ ଛୋଟବେଳ କଥା ମନେ ପଡ଼ିଯାଉଛି। ତ ଯେତେବେଳେ ବର୍ଷା ହଉଥିଲା ଆମେ କାଗଜରେ ଡଙ୍ଗା ବନେଇକି ଭସଉଥିଲେ, ଆପଣମାନଙ୍କର ମନେ ପଡୁଛି ନା ନାହିଁ ଛୋଟବେଳର କଥା? କୋଉମାନେ କାଗଜରେ ଡଙ୍ଗା କରିକି ଭସେଇଛ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଓକେ, ତ ଏଠି ନୌକା ଶବ୍ଦର ପ୍ରତିଶବ୍ଦ ପଚାରିଛି, ଆନ୍ସର କ'ଣ ହେଇଯିବ? ବହିତ୍ର ହବ, ବହିତ୍ର। ଅଟବି କାହାର ପ୍ରତିଶବ୍ଦ? ଅଟବି ହେଇଯିବ ବଣର ପ୍ରତିଶବ୍ଦ, ବଣ, ଜଙ୍ଗଲ। ପାନ୍ଥ କାହାର ପ୍ରତିଶବ୍ଦ? ପାନ୍ଥ ହଉଛି ପଥିକ, ପଥିକ, ପଥିକ। ଓକେ, ଅଜ, ଅଜ ହଉଛି ଛେଳି, ମଟନ। ଓକେ, ଛେଳିର ପ୍ରତିଶବ୍ଦ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ନୌକାରେ ପଚାରିଛି, ଆମେ ବହିତ୍ର ମାରିବା, ଅଟବି ବଣର, ପାନ୍ଥ ପଥିକର, ଅଜ ଛେଳିର। ତ ପ୍ରତିଶବ୍ଦ ଯାହା ବି ବହିରେ ଅଛି ସବୁ ଘୋଷନ୍ତୁ, ଠିକ ଅଛି। ଚାଲ ତାପରେ ନେକ୍ସଟ 6 ନମ୍ବର କ'ଣ ରହିଛି? ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅସୁର ଶବ୍ଦର ପ୍ରତିଶବ୍ଦ ପଚାରିଛି, କ'ଣ ହେଇଯିବ? ଅସୁରର ଦନୁଜ ହବ, option A right answer. Okay, ମନୁଜ କାହାର ପ୍ରତିଶବ୍ଦ? ମନୁଜ ହଉଛି ମଣିଷ, ମଣିଷର ପ୍ରତିଶବ୍ଦ ହଉଛି ମନୁଜ। ଓକେ, ହରି, ହରିର ହରି ହଉଛି ପବନର ପ୍ରତିଶବ୍ଦ, ପବନ, ପବନରେ ପବନ। ଛାଡ଼। ତାପରେ ଅୟନ, ଅୟନ କାହାର ପ୍ରତିଶବ୍ଦ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ଅସୁରର ଦନୁଜ ମାରିବେ, ମନୁଜର ମଣିଷ, ହରି ହେଉଛି ପବନର, ଅୟନ କାହାର? ଆପଣମାନେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ତାପରେ ଚାଲ ନେକ୍ସଟ 7 ନମ୍ବର। ତ ଏଠି ସମୋଚ୍ଚାରିତ ଶବ୍ଦ ରହିଛି। ଓକେ, ତ ର ଅଣର ଦୀର୍ଘଇ, ତ ର ଅଣର ହର୍ଷଇ, ଏ ଦୁଇଟି ଶବ୍ଦର ଅର୍ଥ କ'ଣ? ସମୋଚ୍ଚାରିତ ଶବ୍ଦ, ବଢିଆ କ୍ୱେଶ୍ଚନ ରହିଛି।
ଆପଣମାନଙ୍କୁ ଆଜି ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିବ। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଆଖି ବୁଜିକି ଗୋଟେ ଲାଇକ୍ କରିଦିଅନ୍ତୁ। ନାଇଁ, ଆଖି ବୁଜିବେନି, ଆଖି ଖୋଲିକି କରିବେ, ନହେଲେ ଲାଇକ୍ କେଉଁଠି ଅଛି ଡିସଲାଇକ୍ ମାରିଦେବେ। ପୁଣି ସେୟାର କରିବେ, ସାଙ୍ଗମାନଙ୍କୁ ଜଣେଇବେ, ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବେ। ତ ଡେଲି ଆମର ସୋମବାର ପାଖରୁ ଶନିବାର ପର୍ଯ୍ୟନ୍ତ କ୍ଲାସ୍ ହେଉଛି 7ଟା, ସନ୍ଧ୍ୟା 7ଟାରେ, ଆଉ ସଣ୍ଡେ ରବିବାର ଦିନ ଲାଇଭ୍ କ୍ଲାସ୍ ହୁଏ ରାତି 9:30ରେ। ବାକି ଏ ସଣ୍ଡେ ବି ରାତି 9ଟାରେ ହେବନି, ସନ୍ଧ୍ୟା 7ଟାରେ ହେଇଯିବ ଲାଇଭ୍ କ୍ଲାସ୍। ଠିକ୍ ଅଛି, ଓକେ। ତ କ୍ଲାସ୍ର ଟାଇମ୍ କହିଦେଲି, ଆପଣମାନେ ମନେ ରଖିଦିଅନ୍ତୁ। ତ ଏଠି ତରଣୀ ତରଣୀ ଅଣର ଦୀର୍ଘଇ ଅଣର ହର୍ଷଇର ଅର୍ଥ ପଚାରିଛି। ଦେଖନ୍ତୁ, ତରଣୀ ଅଣର ଦୀର୍ଘଇ, ଏହା ମାନେ ହେଉଛି ନୌକା, ସୂର୍ଯ୍ୟ ନୁହେଁ, ନୌକା, ଡଙ୍ଗା, ଡଙ୍ଗା ହେଇପାରିବ, ଏଠି ନୌକା ବି ଅଛି। ଆଚ୍ଛା ଦେଖିବା, ନାଉରି ନା ନାଉରି ନୁହେଁ। ତରଣୀ ଅଣର ହର୍ଷଇ ମାନେ କ'ଣ? ସୂର୍ଯ୍ୟ। ଏଟା ତ କଟିଥିଲା, ନାଉରି ନୁହେଁ, ସୂର୍ଯ୍ୟ ଏଠି ଅଛି, ବାସ୍ ଅପସନ୍ ଖ ରାଇଟ୍ ଆନ୍ସର, ଏଟା ତ କଟିଛି। ତରଣ ଅଣର ଦୀର୍ଘଇ ମାନେ ନୌକା, ତରଣୀ ଅଣର ହର୍ଷଇ ମାନେ ସୂର୍ଯ୍ୟ। ମନେ ରଖନ୍ତୁ, 7 ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ଓକେ, ନୌକା କଥା ଆସିଲା ବେଳକୁ ଛୋଟବେଳ କଥା ମନେ ପଡ଼ିଯାଉଛି। ଚାଲ ନେକ୍ସଟ। ତାପରେ 8 ନମ୍ବର, ଦୀପ ଦରେବ ସତର ହର୍ଷଇ ପ ଦର ଦୀର୍ଘଇ ପ ଶବ୍ଦ ଦୁଇଟିର ଅର୍ଥ କ'ଣ? ପୁଣି ସମଚାରିତ ଶବ୍ଦ ଉପରେ କ୍ୱେଶ୍ଚନ ରହିଛି। 8 ନମ୍ବର ଆନ୍ସର କ'ଣ ହବ? ଦରେବ ସତର ହର୍ଷଇ ପ, ଇଏ ଦୀପ ମାନେ ଜଳ ବେଷ୍ଟିତ ଯେଉଁ ଦୀପ ସେ ଦୀପ ହେଇପାରିବ, ଆଉ ନହେଲେ ହାତୀ ବି ହେଇପାରିବ। ବାକି ଏଠି ହାତୀ ଅଛି ମାରିବା। ପ୍ରଦୀପ ନୁହେଁ, ଉଚ୍ଚ ସ୍ଥାନ ନୁହେଁ, ଦୁଇଟି ପାଦ ନୁହେଁ, ଆଉ ଦର ଦୀର୍ଘ ଇ ପ ମାନେ ପ୍ରଦୀପ, ମାନେ ଆଲୋକ ଜଳୁଥିବା କିଛି ବସ୍ତୁ। ଓକେ, ଅପସନ୍ ଘ ରାଇଟ୍ ଆନ୍ସର। ଦର ଦୀର୍ଘ ଇ ଦରେବ ସତର ପ ମାନେ ହାତୀ କରିପାରିବା ବା ହସ୍ତି। ଓକେ, ନହେଲେ ଆମେ ଜଳବେଷ୍ଟିତ ଯେଉଁ ଜଳ ଘେରିକି ରୁହେ ଯାହାକୁ, ତାକୁ ବି ଦୀପ କୁହାଯାଏ। ଦର ଦୀର୍ଘ ଇ ପ ମାନେ ପ୍ରଦୀପ। 8 ନମ୍ବର ଘ ହବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 9 ନମ୍ବର କ'ଣ ରହିଛି? ଲକ୍ଷ୍ୟ ଲକ୍ଷ୍ୟେ ଶବ୍ଦ ଦୁଇଟିର ଅର୍ଥ ପଚାରିଛି, କ'ଣ ହେବ? ଲକ୍ଷ୍ୟ ଆଉ ଲକ୍ଷ୍ୟେ। ଲକ୍ଷ୍ୟ, ଏଇ ଲକ୍ଷ୍ୟ ମାନେ କ'ଣ? ଏଇ ଲକ୍ଷ୍ୟ ମାନେ ହେଉଛି ଲକ୍ଷ୍ୟ ସଂଖ୍ୟା। ଠିକ ଅଛି, ଆମେ କହୁନା 1 ଲକ୍ଷ, 1 ଲକ୍ଷ, 2 ଲକ୍ଷ ବା 2 ଲକ୍ଷ ଏମିତି ଲେଖୁ, 2 ଲକ୍ଷ ନା କି 2 ଲକ୍ଷ କିଏ ଲେଖେ କି? 2 ଲକ୍ଷ କିଏ ଲେଖେ କି ମତେ କୁହନ୍ତୁ? ଏମିତି 2 ଲକ୍ଷ କେହି ଲେଖନ୍ତି ନାହିଁ, 2 ଲକ୍ଷ ଏଇଟା ହେଉଛି ଠିକ। ତ ଲକ୍ଷ୍ୟ ମାନେ ଲକ୍ଷ୍ୟ ସଂଖ୍ୟା, ଆଉ ଲକ୍ଷ୍ୟର ଇୟ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ଅପସନ୍ ଘ ରାଇଟ୍ ଆନ୍ସର। ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ, ଇଏ ଲକ୍ଷ୍ୟ ମାନେ ଲକ୍ଷ୍ୟ ସଂଖ୍ୟା ନୁହେଁ। ଅପସନ୍ ଗ ତ ନୁହେଁ, ଅଭିଳାଷ କିଛି ନାହିଁ, ନଜର ଉଦ୍ଦେଶ୍ୟ ବି ନୁହେଁ। ତ ଲକ୍ଷ୍ୟ ହେଉଛି ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟର ଇଏ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। 9 ନମ୍ବର ଡି ବା ଘ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ 10 ନମ୍ବର, ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଚ୍ଛା, ରୂଢ଼ି ଉପରେ କ୍ୱେଶ୍ଚନ ଆସିଲା। ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହାର ରୂଢ଼ି କ'ଣ ହେଇଯିବ? କ'ଣ ହେଇଯିବ? ଛାଇ ନ ମାଡ଼ିବା ନା, ଛାଇ ନ ମାଡ଼ିବା ନୁହେଁ। ଅହନ୍ତା ରଖିବା ବା ଅକସ ରଖିବା ନା, ନାକେଦମ କରିବା ନା, ରକ୍ତ ଚାଉଳ ଚୁବାବେ। Option A right answer. ପ୍ରତିହିଂସା ମନୋଭାବ ପୋଷଣ କରିବା ରୂଢ଼ି ହେଇଯିବ ରକ୍ତ ଚାଉଳ ଚୁବାଇବା। ଠିକ ଅଛି, 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଦୁଃଖ ଉପରେ ଦୁଃଖ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। 11 ନମ୍ବର ଆନ୍ସର କ'ଣ ହେଇଯିବ? ଅଣ୍ଟି ଛୁରୀ ତଣ୍ଟି କାଟେ, ଏଟା ହଉଛି ମାନେ ନିଜ ଲୋକ କିଛି ଶତ୍ରୁତା ଆଚରଣ କରିବେ ଏହି ଅର୍ଥରେ। ଓକେ, ପିରିୟଡ଼ ଛିଙ୍କିବା ନା, ବାଟ ମାରଣ ହେବା ନା, ବୋଝ ଉପରେ ନଳିତା ବିଡ଼ା। ଦୁଃଖ ଉପରେ ଦୁଃଖ ମାନେ ଜଣଙ୍କର ଗୋଟେ ଦୁଃଖ ପଡ଼ିଛି, ପୁଣି ଆଉ ଗୋଟେ ଦୁଃଖ ଆସିଯିବ, ତାକୁ ହିଁ କୁହାଯିବ ବୋଝ ଉପରେ ନଳିତା ବିଡ଼ା। ଠିକ ଅଛି। ତାପରେ 12 ନମ୍ବର, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ମାନେ ତିଳକୁ ତାଳ କରିବା, ବାସ୍। ଜିରାରୁ ଶିରା କାଢ଼ିବା ନୁହେଁ, ହାଣ୍ଡି ଭାଙ୍ଗିବା ନୁହେଁ, ତାଳକୁ ତିଳ କରିବା ନୁହେଁ, ତିଳକୁ ତାଳ କରିବା।
ତା ମାନେ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଓକେ, 12 ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ଯେଉଁମାନେ ମ୍ୟାଥ୍ ଆଉ ରିଜନିଂରେ ୱିକ୍ ଅଛନ୍ତି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ରିଜନିଂ ବି ଷ୍ଟ୍ରଙ୍ଗ ହେଇଯିବ। ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ କ୍ଲାସ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଚାଲ ନେକ୍ସଟ। ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ପେଟ ପୋଷ ନାହିଁ ଦୋଷ, ଏଟା ଲୋକବାଣୀ ଉପରେ କ୍ୱେଶ୍ଚନ ଆସିଲା। ଓକେ, ଲୋକବାଣୀ ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ପେଟ ପୋଷିବା ଦୁଃସାବହ ନୁହେଁ, ପେଟ ପୋଷିବା ଦୋଷ ଠାରୁ ବଡ଼ ନା, ପେଟ ଦୋଷ ପେଟ ପୋଷିବା ଠାରୁ ବଡ଼ ଏଟା ବି ନୁହେଁ। ପେଟ ପୋଷ ନାହିଁ ଦୋଷ ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ମାନେ ତାମାନେ ନୁହେଁ ଯେ ଜଣେ ଚୋରି କରିକି ଚଳିବ ନା, ସେଟା ଗୋଟେ ଖରାପ ଜିନିଷ, ସେଟା ହେଲେ କେମିତି ହବ? ମାନେ ଜଣେ କିଏ ଗୁପଚୁପ ବିକିକି ଚଳୁଛି, ଠିକ ଅଛି, କିଏ ଇଣ୍ଟରନେଟ ଦୋକାନ କରିକି ଚଳୁଛି। ଓକେ, ତ ଯାହା ବି କରୁଛନ୍ତି ମେହନତ କରିକି ଚଳୁଛନ୍ତି। ତ ଆମେ କହିପାରିବା ପେଟ ପୋଷ ନାହିଁ ଦୋଷ ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଠିକ ଅଛି, ଚାଲ ନେକ୍ସଟ। ଦେଖନ୍ତୁ, ରୂଢ଼ି ଲୋକବାଣୀ ଆପଣମାନେ ବୁଝି ବୁଝିକି କରିପାରିବେ ଆଉ ଅପସନ ଏଲିମିନେଟ୍ କରିକି ବି ମଧ୍ୟ କରିପାରିବେ। ରୂଢ଼ି ଲୋକବାଣୀ କାହାରି ଭୁଲ ହୁଏନି। ତାପରେ 14 ନମ୍ବର, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମାନ ନ ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଯେକୌଣସି ଲୋକ ନିଜ ଅଞ୍ଚଳରେ ସମାନ ନ ପାଇବା। ଆଚ୍ଛା, ଆମେ କହିପାରିବା ଗାଁ କନ୍ୟା ସିଗାଣି ନାକି, ଖଣ୍ଡା ଧାରରେ ବାଟ ଚାଲିବା ନା, ଖାଇବା ପତ୍ରରେ ଧୂଳି ଦେବା ନା। ଖାଇବା ପତ୍ରରେ ଧୂଳି ଦେବା ମାନେ ଜଣଙ୍କର ଜୀବିକା ଛଡ଼େଇ ନେବା। କେଉଁ ଗାଈର ଗୋବର, ଏଟା ବି ନୁହେଁ। କେଉଁ ଗାଈର ଗୋବର ହବ କୁପେ ବର ନହେଲେ ତପେ ବର, ଟିକେ ଚେକ୍ କରିଦେବେ। ଓକେ, ଯଦି ମୁଁ ଭୁଲଭାଲ କହୁଥିବି। ବାକି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମାନ ନ ପାଇବା, ଏହାର ଲୋକବାଣୀ ହେଇଯିବ ଗାଁ କନ୍ୟା ସିଗାଣି ନାକି। ଓକେ, ଗାଁ ମାନେ ଗାଁ ଲୋକ କେବେ ଗାଁରେ ସମାନ ପାଏନି। ଠିକ ଅଛି, ତ ସେଇ ଅନୁସାରେ ଆମେ କହିପାରିବା ଗାଁ କନ୍ୟା ସିଗାଣି ନାକି। 14 ନମ୍ବର ସି ହେବ ରାଇଟ୍ ଆନ୍ସର। ତାପରେ 15 ନମ୍ବର, ଅନଧିକାର ଚର୍ଚ୍ଚା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅନଧିକାର ଚର୍ଚ୍ଚା। ଅଠା କାଠିରେ ପଡ଼ିବା ନା, ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆତ୍ମୀୟ ଲୋକ ଶତ୍ରୁତାଚରଣ କରିବା, ଅଳ୍ପ ବିଦ୍ୟା ଭୟଙ୍କରୀ ନୁହେଁ, ଅଦା ବେପାରୀର ଜାହାଜ ମୂଲ ହେଇଯିବ ଅନଧିକାର ଚର୍ଚ୍ଚା। ଠିକ ଅଛି, ଅପସନ ସି ଏଠି ରାଇଟ୍ ଆନ୍ସର। ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। ଓକେ, ତାପରେ ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଏବେ ଛନ୍ଦ ଉପରେ କ୍ୱେଶ୍ଚନ ପଳେଇ ଆସିଲା। ପୂର୍ବ ବର୍ଷରେ ଯେଉଁ ଓଡିଶା ପୋଲିସ ଏକ୍ଜାମ ହେଇଥିଲା, ସେଥିରେ ଛନ୍ଦ ଉପରେ କ୍ୱେଶ୍ଚନ ଆସିଥିଲା, ସେଥିପାଇଁ ମୁଁ ପିକ୍ କରିଛି। ଓକେ, ଶ୍ରୀ ଜଗନ୍ନାଥଙ୍କ 16 ନାମ, ଆଉ ଗୀତ ଆଉ ଗାଇବାନି। ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ ପଚାରିଛି। ଆନ୍ସର ହେବ ଗୁଜରୀ, ଅପସନ ବି ରାଇଟ୍ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ। ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାକୁ କେଉଁ ଛନ୍ଦ କହନ୍ତି? ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାକୁ ଆମେ ଗୁଜରୀ ହିଁ କହିବା, ଗୁଜରୀ ଛନ୍ଦ। ଓକେ, ଦାଣ୍ଡି ନୁହେଁ, ନଟବାଣୀ, ବଙ୍ଗଳଶ୍ରୀ ବି ନୁହେଁ। 17 ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର ହୋଇଛି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତ ଏଥିରେ କେଉଁ ଛନ୍ଦ ବ୍ୟବହାର ହେଇଛି କିଏ କହିପାରିବ? ଆନ୍ସର ହେଇଯିବ ଏଠି ବି ସେଇ ଗୁଜରୀ, ଅପସନ ବି ରାଇଟ୍ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ। ତ ଗୁଜରୀ ଉପରେ ଆମେ ତିନୋଟି କ୍ୱେଶ୍ଚନ ଡିସ୍କସନ କରିକି ଆସିଲେ, ଆପଣମାନେ ସବୁ ମନେ ରଖିଦିଅନ୍ତୁ। ତାପରେ 19 ନମ୍ବର ଗୋଟେ ବଢିଆ କ୍ୱେଶ୍ଚନ ରହିଛି, ଆପଣମାନେ ସମସ୍ତେ ପୁରା କୁଲ ମାଇଣ୍ଡରେ କରନ୍ତୁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଆଚ୍ଛା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ବିବୃତ୍ତି ସୂଚକ ପଚାରୁଛି। ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ, କ୍ୱେଶ୍ଚନ ମାର୍କ ଅଛି ମାନେ ଇଏ ପ୍ରଶ୍ନ ସୂଚକ ହେଇଯାଉଛି, ତ ଏଇଟା କଟିଲା, ବିବୃତ୍ତି ତ ହବନି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ହଁ ଏଇଟା ବିବୃତ୍ତି ଅଛି, ଠିକ ଅଛି। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ଚିହ୍ନ ଅଛି, ତ ଇଏ ବିସ୍ମୟ ସୂଚକ ବାକ୍ୟ ହେଇଯିବ, ଏଟା କାଟିଦିଅ। ଅଜ୍ଞାତ ଯୁବକୁ ଆଶ୍ରୟ ଦିଆଯାଏ ନାହିଁ, ତ ଇଏ ବି ନାସ୍ତି ସୂଚକ, ଇଏ ବି ନାସ୍ତି ସୂଚକ, ଇଏ ତ ବିବୃତି ସୂଚକ ନୁହେଁ। ତ ଅପସନ ମୁଁ ଏଲିମିନେଟ୍ କରିକି ଆନ୍ସର ପାଇଗଲି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ବିବୃତି ସୂଚକ କଲେ ଅଜ୍ଞାତ ଯୁବକୁ ଆଶ୍ରୟ ଦେବା ଭୁଲ। ଠିକ ଅଛି, ଯଦି ଆପଣମାନେ ଅପସନ ଦେଖି କନଫ୍ୟୁଜ ହେଉଛନ୍ତି, ତାହେଲେ ଅପସନ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବେ, ଆରାମସେ ଆନ୍ସର ବାହାରି ପଡ଼ିବ। ଓକେ, ଚାଲ ନେକ୍ସଟ। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବିସ୍ମୟ ସୂଚକ ପଚାରୁଛି ମାନେ ଆପଣମାନେ ବିସ୍ମୟ ସୂଚକ ଚିହ୍ନ ଦେଖିବେ କେଉଁଥିରେ ଅଛି। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଇଏ ତ ନାସ୍ତି ସୂଚକ ହେଇଯାଉଛି। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ପ୍ରଶ୍ନ ସୂଚକ କ୍ୱେଶ୍ଚନ ମାର୍କ ଅଛି, ପ୍ରଶ୍ନ ସୂଚକ। ଲଙ୍କାରେ ପୁଣି ହରିଶବ୍ଦ ବିସ୍ମୟ ସୂଚକ ଚିହ୍ନ ଅଛି, ବାସ୍ ଆରାମସେ ଆନ୍ସର କରିପାରିବେ। ଲଙ୍କାରେ ହରିଶବ୍ଦ ଶୁଣାଯାଏ ନାହିଁ, ଇଏ ବି ସେଇ ନାସ୍ତି ସୂଚକ ହେଇଛି, ନାହିଁ ଲାଗୁଛି ମାନେ ଲାଷ୍ଟରେ ନାସ୍ତି ସୂଚକ ହବ। ଠିକ ଅଛି, ତ ବିସ୍ମୟ ସୂଚକ ପଚାରିଛି, ଆମେ ବିସ୍ମୟ ସୂଚକ ଚିହ୍ନ ଦେଖି ଆନ୍ସର ମାରିଦେବା, ବାସ୍, ଆଉ କିଛି ଭାବିବା ହିଁ ଦରକାର ନାହିଁ, ଏକ୍ସଟ୍ରା ମାଇଣ୍ଡ ଲଗେଇବା ଦରକାର ନାହିଁ। ଓକେ, ଚାଲ ନେକ୍ସଟ। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି ବାକ୍ୟଟିକୁ ସଂକ୍ଷେପଣ କର, ମାନେ ଛୋଟ କରିବା ପାଇଁ କହୁଛି। ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି, ଦର ଅଧିକ ବଢୁଛି, ମାନେ ମୁଁ ଏତେ ଥର ଏ କ୍ୱେଶ୍ଚନ କରେଇଲିନି, ମୋ ପାଟିରୁ ଆନ୍ସର ବାହାରି ଯାଉଛି, ମୁଁ କ୍ୱେଶ୍ଚନ କ'ଣ ପଢିବି। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଆଚ୍ଛା, ଅତି ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି, ହଁ ଏଟା ହେଇପାରିବ, ଠିକ ଅଛି। ଅତି ଆବଶ୍ୟକଟା ଅତି ଆବଶ୍ୟକ ହବ, ଅତି ଆବଶ୍ୟକ ରହିବନି ଆଉ। ଦର ଅଧିକ ବଢୁଛି, ଦର ବୃଦ୍ଧି ହେଇପାରିବ, ବାକି ଏଠି ତ କଟି ଯାଇଛି, ଏଟା ହବନି। ଅତ୍ୟାବଶ୍ୟକୀୟ ନା, ଏଟା ଏମିତି ହବନି। ଜିଜ୍ଞାସୁ ଛାତ୍ର, ଏଠି ଜିଜ୍ଞାସୁ ଛାତ୍ର କିଛି କହୁନି। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି, ଅତି ଆବଶ୍ୟକକୁ ଆମେ କରିପାରିବା ଅତି ଆବଶ୍ୟକ, ଦର ଅଧିକ ବଢୁଛିକୁ କରିପାରିବା ମୂଲ୍ୟ ବୃଦ୍ଧି ହେଉଛି। ଓକେ, ତ 21 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ଶୁଦ୍ଧ ଶବ୍ଦ ପଚାରିଛି, ସୌଜନ୍ୟତା, ସୌଜନ୍ୟତ୍ୱ, ସୌଜନ୍ୟ କ'ଣ ହବ? ବଢିଆ କ୍ୱେଶ୍ଚନ ରହିଛି, କହିଥିଲି ଅପସନ ଦେଖି କନଫ୍ୟୁଜ ହେଇଯିବେ ଆପଣମାନେ, ନିହାତି ଏ କ୍ୱେଶ୍ଚନରେ କନଫ୍ୟୁଜ ହଉଥିବେ। 22 ନମ୍ବର ଆନ୍ସର କ'ଣ ହବ? ସୌଜନ୍ୟ ଠିକ, ସୌଜନ୍ୟ ଠିକ, ସୌଜନ୍ୟ କରିପାରିବା, ନହେଲେ ଆମେ ସୁଜନତା ବି କରିପାରିବା, ସୁଜନତା ବି କରିପାରିବା, ଏ ଦୁଇଟା ଯାକ ଠିକ। କିନ୍ତୁ ସୌଜନ୍ୟତା ହୁଏନି, ସୌଜନ୍ୟତ ହୁଏନି, ସୁଜନ୍ୟତା ବି ହୁଏନି। Option D right answer. ସୌଜନ୍ୟ କରିବେ ନହେଲେ ସୁଜନତା, ବାସ୍। ଚାଲ ନେକ୍ସଟ 23 ନମ୍ବର, ପୁଣି ଶୁଦ୍ଧ ଶବ୍ଦ ପଚାରିଛି। ଜନତାର, ସବୁ ଜନତା ମାନଙ୍କର, ସମସ୍ତ, ସବୁ କ'ଣ? ଦେଖନ୍ତୁ ଅପସନ କେମିତି ଏଲିମିନେଟ କରିବେ। ସମସ୍ତ ଜନତାର, ଜନତାର ତ କହିଲେ ବହୁତ ଲୋକଙ୍କୁ ବୁଝାଉଛି, ପୁଣି ସମସ୍ତ ବହୁବଚନ ପୁଣି ଲଗେଇବା ଦରକାର ନାହିଁ। ଜନତାର କହିଲେ ବହୁବଚନକୁ ଅଲରେଡି ବୁଝାଉଛି, ପୁଣି ସମସ୍ତ କିଛି ଲଗେଇବା ଦରକାର ନାହିଁ, ପାଖାପାଖି ଦୁଇଟା ବହୁବଚନ ଚିହ୍ନ ରହିବନି। ଏଠି ବି ସେମିତି ଜନତାର କହିଲେ ବହୁତ ଜଣଙ୍କୁ ବୁଝାଉଛି, ପୁଣି ସବୁ ବହୁବଚନ ଦୁଇଟା ଲାଗିବା କିଛି ଆବଶ୍ୟକ ନାହିଁ। ପୁଣି ଏଠି ସେମିତି ସବୁ ପୁଣି ଜନତା ମାନଙ୍କର ଇଏ ବି ଦୁଇଟା ବହୁବଚନ ଲାଗିଛି, କାଟିଦିଅ, ବାସ୍, ଅପସନ ଏ ରାଇଟ୍ ଆନ୍ସର। ଜନତାର କହିଲେ ଆମେ ବହୁତ ଜଣଙ୍କୁ ବୁଝାଉଛୁ, ଆଉ ତା ସହିତ କିଛି ପୁଣି ଏକ୍ସଟ୍ରା ବହୁବଚନ ୱାର୍ଡ ଲଗେଇବା ଦରକାର ନାହିଁ। ଓକେ, 24 ଶୁଦ୍ଧ ଶବ୍ଦ ପୁଣି ପଚାରିଛି, କ'ଣ ହବ? ସଂକ୍ଷେପରେ ହବ, ଅପସନ ସି ରାଇଟ୍ ଆନ୍ସର। ସଂକ୍ଷିପ୍ତରେ ନୁହେଁ, ସଂକ୍ଷିପ୍ତ ଇଏ ବି ଭୁଲ ଅଛି, ସଂକ୍ଷିପ୍ତ ଇଏ ଭୁଲ ଅଛି, ସଂକ୍ଷେପରେ, ଅପସନ ସି ହେଉଛି ରାଇଟ୍ ଆନ୍ସର। ଓକେ, ତାପରେ 25, କେଉଁ ଉପସର୍ଗଟି ସାଧାରଣ ଭାବେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ? ଆଚ୍ଛା, କେଉଁ ଉପସର୍ଗଟି ମନ୍ଦ ଅର୍ଥକୁ ବ୍ୟକ୍ତ କରେ, ମନ୍ଦ ଅର୍ଥ ପାଇଁ ବ୍ୟବହାର ହୁଏ, କିଏ କହିପାରିବ? ତ ଉପସର୍ଗ ଟିକେ ଭଲସେ ପଢିଦେବେ, କ୍ୱେଶ୍ଚନ ସମସ୍ତେ କରିପାରିବେନି। ଅପ୍ ହବ, up, option A right answer. ଠିକ ଅଛି। ପରା ଉପସର୍ଗଟି କ'ଣ ପାଇଁ ବ୍ୟବହୃତ ହୁଏ? ପରା, ପ୍ରାଧାନ୍ୟ, ଲେଖି ନିଅନ୍ତୁ ପ୍ରାଧାନ୍ୟ, ବହିରେ ବି ଅଛି, ବାକି ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି ନୋଟ୍ କରିପାରିବେ। ପ୍ରାଧାନ୍ୟ, ବ୍ୟତିକ୍ରମ, ବ୍ୟତିକ୍ରମ ପାଇଁ ୟୁଜ୍ ହେଇଥାଏ। ତାପରେ ତିରସ୍କାର ପାଇଁ ୟୁଜ୍ ହେଇଥାଏ, ତିରସ୍କାର, ଏମିତି ବହୁତ ଅଛି, ବହିରେ ଦେଖିଦେବେ। ଠିକ ଅଛି। ନିର୍ କ'ଣ ପାଇଁ ୟୁଜ୍ ହେଇଥାଏ? ନିର୍ ହେଇଥାଏ ଅଭାବ, ଅଭାବ ପାଇଁ ୟୁଜ୍ ହେଇଥାଏ। ଅଭାବ, ଭାବ କଥା ଭାବୁଛନ୍ତି କି? ଅଭାବ, ଭାବରେ ସହର, ବାହାର, ଆଉ କ'ଣ ପାଇଁ ୟୁଜ୍ ହେଇଥାଏ? ନିଶ୍ଚୟ, ନିଶ୍ଚୟ ବି ପାଇଁ ବି ୟୁଜ୍ ହେଇଥାଏ।
ଅଧି ଉପସର୍ଗଟି କାହା ପାଇଁ ୟୁଜ୍ ହେଇଥାଏ ନା ଅଧି ସେ ପ୍ରାଧାନ୍ୟ ପାଇଁ ୟୁଜ୍ ହୁଏ, ପ୍ରାଧାନ୍ୟ। ଓକେ, ପ୍ରାଧାନ୍ୟ, ଏଇଟା କ'ଣ ଲେଖିଦେଲି ଏମିତି, ପ୍ରାଧାନ୍ୟ। ଶ୍ରେଷ୍ଠ ପାଇଁ ୟୁଜ୍ ହୁଏ, ଶ୍ରେଷ୍ଠ। ଆଧିକ୍ୟ ପାଇଁ ବି ୟୁଜ୍ ହୁଏ, ଆଧିକ୍ୟ। ଓକେ, ଏମିତି ବହୁତ କିଛି ଅଛି। ତ ମନ୍ଦ ଅର୍ଥକୁ ବ୍ୟକ୍ତ କରେ ଅପ ଉପସର୍ଗ, ନିର୍ ଅଭାବ ବାହାର ନିଶ୍ଚୟ ପାଇଁ, ପରା ପ୍ରାଧାନ୍ୟ ବ୍ୟତିକ୍ରମ ତିରସ୍କାର ପାଇଁ, ଅଧି ବି ସେଇ ପ୍ରାଧାନ୍ୟ, ଶ୍ରେଷ୍ଠ, ଅଧିକାର। ପ୍ରାଧାନ୍ୟଟା କମନ ରହୁଛି ପରା ଆଉ ଅଧିରେ। ଠିକ ଅଛି, ତ 25 ନମ୍ବର ଏ ହେବ ରାଇଟ୍ ଆନ୍ସର। ଅଧି ବସ୍ ଇନ୍, ଏଥିରେ ସୃଷ୍ଟ ଶବ୍ଦଟି କ'ଣ? ଅଧି ବସ୍ ଇନ୍ ମିଶିଲେ କେଉଁ ଶବ୍ଦ ବାହାରିବ? 26 ନମ୍ବର ଆନ୍ସର କ'ଣ ହବ? ଅଧି ବସ୍ ଇନ୍, ଆଚ୍ଛା ଅଧିବାସୀ ଆସିବ, ଅପସନ୍ ବି ରାଇଟ୍ ଆନ୍ସର। ଅଧିବାସ ନୁହେଁ, ଇନ୍ ହର୍ଷଇ ଆସୁଛି ମାନେ ଲାଷ୍ଟରେ କିଛି ହର୍ଷଇ ଦୀର୍ଘ ଏମିତି ଆସିବ, ଏଥିରେ କିଛି ନାହିଁ, କାଟିଦିଅ। ଅଧିଷ୍ଠାନ ନା, ଏଟା ବି ନୁହେଁ, ଅଧିବର୍ଷ ବି ନୁହେଁ। ଅଧି ବସ୍ ଇନ୍, ଅଧି ବସ୍ ଇନ୍ ହବ ଅଧିବାସୀ। ଏଠି ହର୍ଷଇ ଅଛି ମାନେ ଲାଷ୍ଟରେ ହର୍ଷଇ ନହେଲେ ଦୀର୍ଘଇ କିଛି ଆସିବ, ତ ଏଇ ଗୋଟିଏ ଅପସନରେ ଅଛି, ବାସ୍ ଏଇଟା ମାରିକି ଯାଇପାରିବେ ଏମିତି। ଓକେ, ଚାଲ ନେକ୍ସଟ। ଅପକର୍ଷ ଏହି ଶବ୍ଦର ଗଠନ ରୀତି କିପରି? ଅପକର୍ଷ କେମିତି ଗଠନ ହେଇଛି? ଅପକୃଷ ନୁହେଁ, ଅପକୃଷ, ଅପସନ ଖ ରାଇଟ୍ ଆନ୍ସର। ଅପକର୍ଷ ନୁହେଁ, ଅପକର୍ଷ ଅ ନୁହେଁ, ଅପକୃଷ ଅ ହବ ଅପକର୍ଷ। ରେପ୍ ଅଛି ମାନେ ଏଠି, ତ ଏଠି ମାନେ କରେ ରୁ ରହିବ। ଠିକ ଅଛି, ଅପସନ ଖ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ପାଠିତ ପଦଟିର ବିଶେଷ୍ୟ ପଦଟି ବାଛ। ପାଠିତ ପଦଟିର ବିଶେଷ୍ୟ ପଦ ପଚାରିଛି। ଆଚ୍ଛା, ଏଟା ବିଶେଷଣ ଦେଇଛି, ବିଶେଷ୍ୟ ପଦ କଣ ହବ? ପାଠ ନୁହେଁ, ପାଠ୍ୟ ନୁହେଁ, ପଠିତ ନୁହେଁ, ପାଠନ। ପାଠନରୁ ହେଇଛି ପାଠିତ। ଠିକ ଅଛି, ପାଠନରୁ ପାଠିତ। ଚାଲ ନେକ୍ସଟ। ଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କଣ? ମୂଳ ଧାତୁ ପଚାରି। ଆଚ୍ଛା, ମୂଳ ଧାତୁ ଜ୍ଞା, ଜ୍ଞା ହବ ମୂଳ ଧାତୁ, ଜ୍ଞାପି ନୁହେଁ, ଜ୍ଞା, ଅପସନ ଗ ରାଇଟ୍ ଆନ୍ସର। ଜ୍ଞାପି ନୁହେଁ, ଜ୍ଞାପ ନୁହେଁ, ଜ୍ଞାନ ବି ନୁହେଁ। ତ ଜ୍ଞାପିତ ମୂଳ ଧାତୁ ହବ ଜ୍ଞା। 29 ଗ ହବ ରାଇଟ୍ ଆନ୍ସର। ଠିକ ଅଛି, ଚାଲ। ସ୍ଥାପନ ଏହାର ବିଶେଷଣ ରୂପଟି କଣ ହେବ? ସ୍ଥାପନର ବିଶେଷଣ ପଚାରିଛି। ଆଚ୍ଛା, ଏଟା ବିଶେଷ୍ୟ ଦେଇଛି, ତ ବିଶେଷଣ କଣ ହବ? ସ୍ଥାପନ ସ୍ଥାପିତ କରିପାରିବା, ସ୍ଥପତି ନୁହେଁ, ଏ କାଟିଦିଅ ସବୁ। ସ୍ଥାପନ ସ୍ଥାପିତ, ଯେମିତି ଜ୍ଞାପନ ଜ୍ଞାପିତ, ପାଠନ ପାଠିତ। ଓକେ, ଚାଲ ନେକ୍ସଟ। ତାପରେ 31 ନମ୍ବର କଣ ରହିଛି? ଶୁଦ୍ଧ ଶବ୍ଦ ପଚାରିଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଏଇଠି ଯେଉଁ ସବୁ କଣ୍ଟେଣ୍ଟ ଅପଲୋଡ଼ ଅଛି, ଆପଣମାନେ ଏମିତି କଣ୍ଟେଣ୍ଟ ୟୁଟ୍ୟୁବରେ କେଉଁ ଚ୍ୟାନେଲରେ ବି ପାଇବେନି, ଗ୍ୟାରେଣ୍ଟେଡ୍। ଥରେ ଭିଜିଟ୍ କରିକି ଦେଖନ୍ତୁ, ଜାଣିପାରିବେ ନିଜେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଓଡିଶା ପୋଲିସ୍ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏସବୁ କିଛି ଆପଣମାନେ ସେଇଠି ପାଇଯିବେ। ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।